ପ୍ରିୟ ବିଶ୍ୱାସୀମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ନମସ୍କାର ଜଣାଏ ଏବଂ ଆଶା କରେ ଯେ ଆପଣମାନେ ସବୁ ଭଲରେ ଅଛନ୍ତି। ଆମମାନେ ମାଣ୍ଡଳିକ ଭାବରେ ଏକତ୍ରିତ ହେଇପାରୁନାହୁଁ ଆଉ କେବେ ମଧ୍ୟ ଆମମାନେ ହେଇପାରିବା ତାହା ଆମେ ଜାଣିନାହୁଁ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ ନିବୃତ୍ତ ହେଇପାରିନାହିଁ। ଆମମାନଙ୍କୁ ପ୍ରଭୁ ଏଇ ମାଧ୍ୟମ, ଅନଲାଇନ୍ ମାଧ୍ୟମଟି ଦେଇଛନ୍ତି, ଯାହାଦ୍ୱାରା ଆମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରୁଛୁ। ସେତିକି ନିମନ୍ତେ ଆମେ ପ୍ରଭୁଙ୍କ ନିକଟରେ କୃତଜ୍ଞ ଅଟୁ। ହଁ, ନିଶ୍ଚୟ ଏଇ ଆଶା, ଏଇ ଆକାଂକ୍ଷାଟା ଅଛି ଯେ କେବେ ପୁଣି ମାଣ୍ଡଳିକ ଭାବରେ ଆମେ ଏକତ୍ରିତ ହେଇପାରିବା, କେବେ ଏକାଠି ମଣ୍ଡଳୀ ଭାବରେ ଆମେ ଉପାସନା କରିପାରିବା। ଆଉ ସେଇ ଇଚ୍ଛା ସମସ୍ତଙ୍କ ମଧ୍ୟରେ, ଆମମାନଙ୍କ ମଧ୍ୟରେ ହୁଏତ ଟିକେ ଅଧିକ, ମୁଁ ଜାଣିନି, ବା ସମସ୍ତଙ୍କ ମଧ୍ୟରେ ସେଇ ଇଚ୍ଛା ଅଛି। କିନ୍ତୁ ପ୍ରଭୁଙ୍କର ସବୁ ବିଷୟ ନିମନ୍ତେ ସମୟ ଥାଏ। ଆଉ ଆମେ ବିଶ୍ୱାସ କରୁ ଯେଉଁ ସମୟରେ ପ୍ରଭୁ ମଣ୍ଡଳୀ ଖୋଲିବା ପାଇଁ ଅନୁମତି ଦେବେ, ଆଉ ସେଇ ସମୟରେ ହିଁ ମଣ୍ଡଳୀ ଖୋଲିପାରିବ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ନିଜ ନିଜକୁ ଏବଂ ଏଇ ଉପାସନା ସଭାକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉ ଯେ ଆମେ ଏପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ରହିଅଛୁ। ହଁ, ଆମମାନଙ୍କର ସମ୍ପ୍ରଦାୟର ମଧ୍ୟ କେତେଜଣ ହୁଏତ ଆକ୍ରାନ୍ତ ହେଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଆମେ ବିଶେଷ ଭାବରେ ତୁମ ହାତରେ ଦଉଛୁ। ତୁମରି ଅନୁଗ୍ରହ, ତୁମରି ଦୟା, ତୁମରି ସୁସ୍ଥତାର ଶକ୍ତି ଯେପରି ସେମାନଙ୍କ ଉପରେ ରହିବ। ଆମମାନଙ୍କୁ ଯଦି ଏପର୍ଯ୍ୟନ୍ତ ହେଇନାହିଁ ବା ଯଦି ଆଗକୁ ବି ହବ ଆମେ ଜାଣିନାହୁଁ, ବହୁତ ଅନିଶ୍ଚିତତା ଏଇସବୁ ବିଷୟରେ ଅଛି, କିନ୍ତୁ ଆମମାନଙ୍କର ନିଶ୍ଚୟତା ତୁମେ ଅଟ। ତୁମରି ସୁରକ୍ଷା ଆମ ସହିତରେ ରହିବ ତାହା ଆମେ ଜାଣୁ, ଏବଂ ଯଦି ଆମମାନଙ୍କୁ ସେଇ ମୃତ୍ୟୁ ଛାୟା ଉପତ୍ୟକା ଦେଇ ଯିବାକୁ ପଡ଼େ, ତୁମେ ଆମମାନଙ୍କ ସହିତରେ ରହିବ, ତୁମ ଉପସ୍ଥିତି ଆମମାନଙ୍କ ସହିତରେ ରହିବ, ତାହା ଆମେ ବିଶ୍ୱାସ କରୁ। କୌଣସି ବିପଦ ଦ୍ୱାରା ଆମମାନେ ଯେତେବେଳେ ଆକ୍ରାନ୍ତ ହଉ, ପ୍ରଥମ ତୁମେ ତାହା ବିଷୟରେ ଜ୍ଞାତ ହେଇଥାଅ। ଶାରୀରିକ ଭାବରେ, ମାନସିକ ଭାବରେ ବା ଅନ୍ୟ କୌଣସି କ୍ଷେତ୍ରରେ, ଆର୍ଥିକ କ୍ଷେତ୍ରରେ ଯଦି କୌଣସି ସମସ୍ୟା, କୌଣସି ସଙ୍କଟ ଆମ ଜୀବନକୁ ଆସିଥାଏ, ଆମମାନଙ୍କର ପରିବାରକୁ ଆସିଥାଏ, ତାହା ବିଷୟରେ ଅନ୍ୟ କିଏ ଜାଣିବା ପୂର୍ବରୁ ପ୍ରଥମ ତୁମେ ଜାଣିଥାଅ। ତୁମରି ଜ୍ଞାତରେ ତାହା ଆସିଥାଏ। ତେଣୁକରି ଏଇ ଭରସା ଆମମାନଙ୍କୁ ଦିଅ। ନିବିଷ୍ଟ ଚିତ୍ତ ଭାବରେ ଆମେ ତୁମ ଉପରେ ଅପେକ୍ଷା କରିବୁ, ତୁମ ଉପରେ ଭରସା କରିବୁ, ତୁମ ଆଡ଼େ ଦୃଷ୍ଟିପାତ କରିବୁ ଏବଂ ଯାହା କିଛି ଆମ ଜୀବନରେ ଆସୁ, ଯାହା କିଛି ଆମ ଜୀବନରେ ଆମେ ତାହାର ସମ୍ମୁଖୀନ ହେଇପାରିବୁ, ତୁମ ହାତ ଧରି ଆମେ ଆଗକୁ ବଢ଼ିପାରିବୁ ଏବଂ କେବଳ ତୁମରି ଇଚ୍ଛା, ତୁମରି ସଂକଳ୍ପ ଆମ ଜୀବନରେ ସାଧିତ ହେଉ ବୋଲି ଆମେ ମାଗୁଛୁ। ପିତା ପରମେଶ୍ୱର, ଏହି ଉପାସନା ସଭାକୁ, ନିଜକୁ ଏବଂ ପ୍ରତ୍ୟେକଟି ବ୍ୟକ୍ତି ଯିଏ ଏହି ଉପାସନା ସଭାରେ ଯୋଗ ଦେଇଅଛନ୍ତି, ପ୍ରତ୍ୟେକଙ୍କୁ ତୁମ ହାତରେ ଦେଉଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର, ପ୍ରତ୍ୟେକଙ୍କ ସହିତ କଥା କୁହ। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମେମାନେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା ଏବଂ ଉପାସନା କରିବୁ।
ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ହେ ପରମେଶ୍ୱର, ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ବିମୁଖ ନ ହୋଇ ମନଯୋଗ କର। ବିମୁଖ ନ ହୋଇ ମନଯୋଗ କର। ଅନୁନୟ ଶୁଣି ଦିଅ ହେ ଉତ୍ତର। ହେ ପରମେଶ୍ୱର, ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ହେ ପରମେଶ୍ୱର। ଅବସନ୍ନ ହୋଇ କାନ୍ଦୁଥାଏ ମୁହିଁ, ଶତ୍ରୁ ଗରଜନେ ଆତଙ୍କିତ ହୋଇ। ତାଙ୍କ ଉପଦ୍ରବେ ମୁଁ ଯେ ନିଷ୍ପେଷିତ, କ୍ରୋଧ ଘୃଣା ହେତୁ ଦୁର୍ଦଶାଗ୍ରସ୍ତ, ବ୍ୟଥାରେ ଭରିଛି ଅନ୍ତର ମୋର। ବ୍ୟଥାରେ ଭରିଛି ଅନ୍ତର ମୋର। ଗ୍ରାସ କରିଅଛି ଭୟ ଯେ ମୃତ୍ୟୁର। ହେ ପରମେଶ୍ୱର, ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ହେ ପରମେଶ୍ୱର। ଏଥିପାଇଁ ମନେ ଭାବୁଥାଏ ମୁହିଁ, କପୋତର ପରି ପକ୍ଷ ଥିଲେ ଦୁଇ। ଉଡ଼ି ଯାଇ ଦୂରେ ବିଶ୍ରାମ ନିଅନ୍ତି, ପ୍ରାନ୍ତରରେ ଭ୍ରମି ବାସ ମୁଁ କରନ୍ତି। ସମର୍ପିବି ସବୁ ମୋ ଚିନ୍ତାର ଭାର। ସମର୍ପିବି ସବୁ ମୋ ଚିନ୍ତାର ଭାର। ପ୍ରଭୁ ନିଶ୍ଚେ ମୋତେ କରିବେ ଉଦ୍ଧାର।
ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ହେ ପରମେଶ୍ୱର, ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ବିମୁଖ ନ ହୋଇ ମନୋଯୋଗ କର। ବିମୁଖ ନ ହୋଇ ମନୋଯୋଗ କର। ଅନୁନୟ ଶୁଣି ଦିଅ ହେ ଉତ୍ତର। ହେ ପରମେଶ୍ୱର, ପ୍ରାର୍ଥନାରେ ମୋର କର୍ଣ୍ଣପାତ କର। ହେ ପରମେଶ୍ୱର।
ଆଜି ଯେଉଁ ଅଂଶରୁ ଆମମାନେ ବାକ୍ୟ ମଧ୍ୟରୁ ଚିନ୍ତା କରିବା, ତାହା ଆପଣମାନେ ପାଇବେ ପ୍ରଥମ ତୀମଥି ତାର 4 ପର୍ବ 7 ପଦ ଆଉ 8 ପଦ। ପ୍ରଥମ ତୀମଥି ତାର 4 ପର୍ବ 7 ପଦ ଆଉ 8 ପଦ। ଆମମାନଙ୍କ ମଧ୍ୟରେ ଆମମାନଙ୍କର ପାଳକ ଭାଇ ପାଷ୍ଟର ରଞ୍ଜିତ ଅଛନ୍ତି ଏବଂ ମୁଁ ତାଙ୍କୁ ଅନୁରୋଧ କରେ, ସିଏ ଆମମାନଙ୍କୁ ବାକ୍ୟ ପଠନରେ ଆଗେଇ ନେବେ।
ନମସ୍କାର। ଆଜିର ଧ୍ୟାନ ନିମନ୍ତେ ନିଆଯାଇଥିବା ଶାସ୍ତ୍ରାଂଶଟି ଆପଣମାନେ ପାଇବେ ପ୍ରଥମ ତୀମଥି 4 ପର୍ବ 7 ପଦ ଆଉ 8 ପଦ। ପ୍ରଥମ ତୀମଥି 4 ପର୍ବ 7 ପଦ ଏବଂ 8 ପଦ। ଈଶ୍ୱରଙ୍କର ବାକ୍ୟରେ ଏପରି ଲେଖାଯାଏ, କିନ୍ତୁ ବୃଦ୍ଧା ସ୍ତ୍ରୀମାନଙ୍କର ଅସାର କାହାଣୀ ସବୁ ଅଗ୍ରାହ୍ୟ କର। ଈଶ୍ୱର ପରାୟଣ ଜୀବନଯାପନ କରିବା ନିମନ୍ତେ ଅଭ୍ୟାସ କର। କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳରେ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଯେଉଁ ଅଂଶଟି ଆମମାନଙ୍କ ପାଇଁ ପଢ଼ାଗଲା, ପ୍ରଧାନ ଭାବରେ ଏଇ ବିଷୟ ଉପରେ ମୁଁ ଫୋକସ୍ କରିବା ପାଇଁ ଚାହେଁ। ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ ଅଭ୍ୟାସ କର। 7 ପଦର ଦ୍ୱିତୀୟ ଭାଗରେ ଏଇ ପ୍ରକାର ଭାବରେ ପାଉଲ ଟିମୋଥିକୁ କହୁଛନ୍ତି, ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ ଅଭ୍ୟାସ କର, କାରଣ ଶାରୀରିକ ବ୍ୟାୟାମ ଅଳ୍ପ ବିଷୟରେ ଲାଭଜନକ, କିନ୍ତୁ ଈଶ୍ୱର ପରାୟଣତା ଇହକାଳ ଓ ପରକାଳ ପ୍ରତିଜ୍ଞାଯୁକ୍ତ ହୋଇ ସମସ୍ତ ବିଷୟରେ ଲାଭଜନକ ଅଟେ। ତ ପାଉଲ କହୁଛନ୍ତି, ଶାରୀରିକ ବ୍ୟାୟାମ ବି ଇମ୍ପୋର୍ଟାଣ୍ଟ, ବଡିର ଏକ୍ସରସାଇଜ ବି ଇମ୍ପୋର୍ଟାଣ୍ଟ, କିନ୍ତୁ ତାହା ଖାଲି ଏହି ଯୁଗ ଲାଗି, ଏହି କାଳ ଲାଗି। କିନ୍ତୁ ଶାରୀରିକ ଅଭ୍ୟାସରେ ଆମମାନେ ଯେତେବେଳେ ସ୍ପିରିଚୁଆଲ ଏକ୍ସରସାଇଜ କରୁ, ତାହା ଏହି କାଳ ଏବଂ ପରକାଳ ନିମନ୍ତେ ମଧ୍ୟ ଲାଭଜନକ ଅଟେ। ଇଂଲିଶରେ କୁହାଯାଉଛି, "Train yourself to be godly." ଇଂଲିଶରେ ଆଉ ଗୋଟେ ନ୍ୟୁ ଆମେରିକାନ ଷ୍ଟାଣ୍ଡାର୍ଡରେ ଲେଖାଯାଉଛି, "Discipline yourself for the purpose of godliness." Train yourself, godly ହବା ପାଇଁ, ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ ନିଜକୁ ଟ୍ରେନ୍ କର, ନିଜକୁ ଡିସିପ୍ଲିନ କର, ନିଜକୁ ଅଭ୍ୟାସ କର ବୋଲି ପାଉଲ ଟିମୋଥିକୁ କହୁଛନ୍ତି। ଟିମୋଥି ଜଣେ ଯୁବା ବ୍ୟକ୍ତି ଥିଲେ। ଆମମାନେ ଏହି ବିଷୟ ସ୍ମରଣ ରଖିବା ଉଚିତ। ପାଉଲଙ୍କର ପ୍ରଥମ ମିଶନାରୀ ଯାତ୍ରାରେ ପାଉଲଙ୍କର ଟିମୋଥି ସହିତ ଭେଟ ହେଇଥିଲା ଏବଂ ଲୁସ୍ତ୍ରା ବୋଲି ଗୋଟେ ଜାଗାରେ ପ୍ରଥମ ପାଉଲ ତୀମଥି ସହିତ ଭେଟ ହେଇଥିଲା। ଟିମୋଥିଙ୍କର ମା ଜଣେ ଯିହୁଦୀ ସ୍ତ୍ରୀ ଲୋକ ଥିଲେ ଏବଂ ତାଙ୍କ ବାପା ଜଣେ ଗ୍ରୀକ ବ୍ୟକ୍ତି ଥିଲେ। ଆଉ ଟିମୋଥି ପାଉଲଙ୍କର ସେବା କାର୍ଯ୍ୟ ଦ୍ୱାରା ହିଁ ପ୍ରଭୁଙ୍କ ପାଖକୁ ଆସିଥିଲେ। ପ୍ରଥମ ମିଶନାରୀ ଯାତ୍ରାର 2 ବର୍ଷ ପରେ ଯେତେବେଳେ ପାଉଲ ଦ୍ୱିତୀୟ ମିଶନାରୀ ଯାତ୍ରାରେ ବାହାରୁଛନ୍ତି, ଯାହାକି ପ୍ରେରିତ 16 ପର୍ବରେ ତାହାର ବର୍ଣ୍ଣନା ହୋଇଅଛି, ସିଏ ଯେତେବେଳେ ସେଇ ଜାଗାକୁ ଯାଉଛନ୍ତି, ଲୁସ୍ତ୍ରା, ଇକୋନିୟମ ଆଉ ଡର୍ବି ଏଇ ଜାଗାକୁ ଯାଉଛନ୍ତି, ସେଇ ଜାଗାରେ ଲୋକମାନେ ସବୁ ଟିମୋଥି ବିଷୟରେ ବହୁତ ପ୍ରଶଂସା କରିକି କଥା କହୁଛନ୍ତି ଯେ ସେ ବହୁତ ଉତ୍ତମ ବିଶ୍ୱାସୀ, ସେ ବହୁତ ସୁନ୍ଦର ଭାବରେ ବିଶ୍ୱାସରେ ବଢିଛି। ଏସବୁ କଥା ଶୁଣିଲା ପରେ ପାଉଲ ଟିମୋଥିଙ୍କୁ ନିଜ ସାଙ୍ଗରେ ଦ୍ୱିତୀୟ ମିଶନାରୀ ଯାତ୍ରାରେ ତାଙ୍କୁ ନିଜ ସାଙ୍ଗରେ ନେଇକିନା ସେ ଯାଇଥିଲେ। ଯୋଉ ସମୟରେ ଏଇ ପତ୍ରଟି ଲେଖାଯାଇଛି, ସେଇ ସମୟରେ ଟିମୋଥି ଏଫିସି ମଣ୍ଡଳୀର ପାଳକ ଥିଲେ। ଏଫିସି ମଣ୍ଡଳୀରେ ଅନେକ ପ୍ରକାରର ଭ୍ରାନ୍ତ ଶିକ୍ଷା ସେଇ ମଣ୍ଡଳୀ ଉପରେ ଆକ୍ରମଣ କରିଥିଲା। ଆଉ ଆମମାନେ ଯଦି ପ୍ରେରିତ ପୁସ୍ତକ ଦେଖୁ, ସେଇ ଜାଗାରେ ତାର 20 ପର୍ବରେ ଆଉ ପାଉଲ ଏପରି କିଛି କିଛି ଭୟ ସେ ପ୍ରକାଶ କରୁଛନ୍ତି, ଯେଉଁ ଭୟ ତାଙ୍କର ଏଫିସି ମଣ୍ଡଳୀର ଭବିଷ୍ୟତ ବିଷୟରେ ଥିଲା। ସେ କହୁଛନ୍ତି, ମୋହର ପ୍ରସ୍ଥାନ ପରେ ନିଷ୍ଠୁର ବାଘ ଗୁଡାକ ଯେ ତୁମ୍ଭମାନଙ୍କ ମଧ୍ୟରେ ପ୍ରବେଶ କରି ପଲ ପ୍ରତି ଦୟାହୀନ ବ୍ୟବହାର କରିବେ, ପୁଣି ଲୋକେ ତୁମ୍ଭମାନଙ୍କ ମଧ୍ୟରୁ ସୁଦ୍ଧା ଉଠି ଶିଷ୍ୟମାନଙ୍କୁ ଆପଣାମାନଙ୍କ ପଛରେ ଟାଣି ନେବା ପାଇଁ ବିପରୀତ କଥା ଗୁଡ଼ିକ କହିବେ। ବାଘ ପରି କିଛି ଲୋକ ଉଠିବେ, ଯେଉଁମାନେ ଦୟାହୀନ ଭାବରେ କାର୍ଯ୍ୟ କରିବେ ପଲକୁ ଛିନ୍ନ ଭିନ୍ନ କରିବା ପାଇଁ। ଏବଂ ଯେଉଁ ଦଳଟି ଅଛି ବର୍ତ୍ତମାନ ଏଫିସିରେ, ସେଇ ଦଳ ମଧ୍ୟରୁ କିଛି ବ୍ୟକ୍ତି ବାହାରିବେ ଯେଉଁମାନେ କି ସେଇ ଦଳକୁ ବିଭକ୍ତ କରିଦେବେ ବୋଲି ପାଉଲଙ୍କର ଏଇ ଭୟଟି ଥିଲା ଏଫିସି ମଣ୍ଡଳୀ ବିଷୟରେ, ଯାହାକି ସେ ପ୍ରେରିତ 20 ପର୍ବରେ ଏଇ ପ୍ରକାର ଭାବରେ ସେ ଲେଖନ୍ତି। ତେଣୁକରି ଏଇ ମଣ୍ଡଳୀ ପାଉଲଙ୍କ ଦ୍ୱାରା ସ୍ଥାପିତ ଥିଲା ଏବଂ ସେଇ ପ୍ରେରିତ 20 ପର୍ବରେ, 18 ପର୍ବରେ ଆମେ ଦେଖୁ ଯେ ପାଉଲ ସେଇ ଜାଗାରେ 3 ବର୍ଷ ରହିଥିଲେ। 3 ବର୍ଷ ରହିକି ସେଇ ମଣ୍ଡଳୀକୁ ସ୍ଥାପନ କରିଥିଲେ ଅତି ସୁନ୍ଦର ଭାବରେ। ଆଉ ପାଉଲ ଟିମୋଥିକୁ ନିଜ ପୁଅ ବୋଲି ମାନୁଥିଲେ, ଆତ୍ମିକ ପୁତ୍ର, କାରଣ ତାଙ୍କ ସେବା କାର୍ଯ୍ୟ ଦ୍ୱାରା ଟିମୋଥି ପ୍ରଭୁଙ୍କ ପାଖକୁ ଆସିଥିଲେ। ଟିମୋଥି ଜଣେ ଯୁବା ବ୍ୟକ୍ତି ଥିଲେ। ଆଶ୍ଚର୍ଯ୍ୟ ବିଷୟ ହେଉଛି, ପାଉଲ ପ୍ରାୟ 8 ଥର ଇଂଲିଶରେ ଗଡଲିନେସ୍ ଆଉ ଗଡଲି ଏଇ ଦୁଇଟି ଶବ୍ଦ ପ୍ରାୟ 8 ଥର ସେ ବ୍ୟବହାର କରୁଛନ୍ତି ପ୍ରଥମ ଟିମୋଥିରେ। ଈଶ୍ୱର ପରାୟଣତା ଏବଂ ଈଶ୍ୱର ପରାୟଣ ଜୀବନ, ଏଟାକୁ ପ୍ରାୟ 8 ଥର ସେ ବ୍ୟବହାର କରୁଛନ୍ତି। ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ ଅଭ୍ୟାସ କର, ଅଭ୍ୟାସ କର। ଟ୍ରେନ୍, ଇଂଲିଶରେ ଯେଉଁ ଶବ୍ଦ ଟ୍ରେନିଂ। ଟ୍ରେନିଂ କ'ଣ ସହଜ ବିଷୟ କି? ଯେଉଁମାନେ ଆପଣମାନଙ୍କ ଭିତରୁ, ଭଉଣୀମାନଙ୍କ ଭିତରୁ ଯେଉଁମାନେ ସିଟି ବା ବିଏଡ୍ ଟ୍ରେନିଂ ନେଇଛନ୍ତି, ସହଜ ବିଷୟ କି? କେତେ ଘଣ୍ଟା ପାଠ ପଢ଼ିବାକୁ ପଡ଼େ, କେତେ ଆସାଇନମେଣ୍ଟ ସବୁ ଲେଖିବାକୁ ପଡ଼େ। ଆଉ ଗ୍ରୀକ ଭାଷାରେ ପାଉଲ ଗୋଟେ ଭାରି ସୁନ୍ଦର ଶବ୍ଦ ବ୍ୟବହାର କରନ୍ତି, ଏଇ ଯେଉଁ ଶବ୍ଦ ଅଭ୍ୟାସ ପାଇଁ, ଅଭ୍ୟାସ ପାଇଁ, ଅଭ୍ୟାସ ବା ଟ୍ରେନ୍ ବା ଏକ୍ସରସାଇଜ, ଏଇ ଶବ୍ଦ ପାଇଁ ପାଉଲ ଗୋଟେ ଶବ୍ଦ ଗ୍ରୀକରେ ବ୍ୟବହାର କରନ୍ତି, ଗୁମନାଟସୋ।
ଗୁମନାଟସୋ। ଆପଣମାନେ ଜାଣନ୍ତି, ଗୁମନାଟସୋ ଶବ୍ଦରୁ, ସେଇ ମୂଳ ଶବ୍ଦରୁ ଜିମ୍ନେସିୟମ ଶବ୍ଦ ମଧ୍ୟ ଆସିଅଛି। ଜିମ୍ କୁ ଯୋଉ ଯାଆନ୍ତିନି ପିଲାମାନେ ନିଜକୁ ଫିଟ୍ ରଖିବା ପାଇଁ, ସେ ସବୁ ଭାରି ଭାରି ଜିନିଷ ଧରି ଏମିତି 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 ଚଲାଉଥିବେ। ସେଇ ଶବ୍ଦକୁ ପ୍ରଭୁ ପାଉଲ ବ୍ୟବହାର କରୁଛନ୍ତି। ଜିମ୍ରେ ଟ୍ରେନିଂ କରିବାଟା କ'ଣ ସହଜ ବିଷୟ କି? ଯଦି ଜଣେ ଧଡ଼ିଆ ଲୋକ 2 ଦିନ ଯାଇକି 2 2 ଘଣ୍ଟା ଦୌଡ଼ିଲା ଆଉ ଅଭ୍ୟାସ କଲା ଜିମ୍ରେ, ସାଙ୍ଗେ ସାଙ୍ଗେ କ'ଣ ତାର ଦେହ ଏମିତି ମାଂସରେ ଭର୍ତ୍ତି ହେଇ ପୁରା ମସ୍କୁଲର ହେଇଯିବ? ସୁନ୍ଦର ଦେହ କ'ଣ ତାର ହେଇଯିବ କି? ପେଟ କମିଯିବ କି? ନା। ଲୋକମାନେ ସୁନ୍ଦର ଫିଗର ଆଣିବା ପାଇଁ ଘଣ୍ଟା ଘଣ୍ଟା, ମାସ ମାସ, ବର୍ଷ ବର୍ଷ ଧରି ଜିମ୍ରେ ଅଭ୍ୟାସ କରନ୍ତି। କ୍ରୀଡ଼ା କ୍ଷେତ୍ରରେ ବି ଏହା ଆମେ ଦେଖୁ। ଯେଉଁମାନେ ଉପରକୁ ଉଠିବାକୁ ଚାହାନ୍ତି, ତେନ୍ଦୁଲକର ବା ଅନ୍ୟ କ୍ରିକେଟର ମାନେ, ଯେଉଁମାନେ ଇଣ୍ଡିଆନ ଟିମ୍ ପାଇଁ ଖେଳୁଛନ୍ତି, ସେମାନେ ସକାଳୁ ଉଠିକି ଷ୍ଟାଡିୟମରେ ଯାଇକି ଆଗେ ଦୌଡ଼ା ଦୌଡ଼ି କରି ଏକ୍ସରସାଇଜ କରି, ତାପରେ ନେଟ୍ସରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପ୍ରାକ୍ଟିସ କରନ୍ତି। ସେଇ ଶବ୍ଦ ଗୁମନାଟସୋ, ଯୋଉଟା କି ଜିମ୍ ଶବ୍ଦ, ଜିମ୍ନେସିୟମ, ସେଇ ଶବ୍ଦକୁ ପାଉଲ ବ୍ୟବହାର କରନ୍ତି ଅଭ୍ୟାସର। ଓରିଜିନାଲ ଗ୍ରୀକ ଭାଷାରେ ତାହା ହେଉଛି ଗୁମନାଟସୋ। ସେଇ ପ୍ରକାର ଆମମାନଙ୍କର ଅଭ୍ୟାସ କରିବାକୁ ପଡ଼ିବ। ହଠାତ୍ ଏମିତି ଆତ୍ମିକ ବ୍ୟକ୍ତି, କାଲି ମୁଁ ପ୍ରଭୁଙ୍କୁ ପାଇଲି, ଆଜି ମୁଁ ଆତ୍ମିକ ବ୍ୟକ୍ତିରେ ପରିଣତ ହେଇପାରିବି ନାହିଁ। କିନ୍ତୁ ଦ୍ୱିତୀୟ ପ୍ରଶ୍ନ ହେଉଛି, ଈଶ୍ୱର ପରାୟଣତା ମାନେ କ'ଣ? ଇଂଲିଶରେ ଦିଆହେଇଛି ଗଡଲିନେସ୍ ବା ଗଡ ଲାଇକ୍ ବା ଗଡଲି। ତାମାନେ କିଛି କିଛି କ୍ଷେତ୍ରରେ ଈଶ୍ୱରଙ୍କ ପରି ହବା, ଈଶ୍ୱରଙ୍କର ସ୍ୱଭାବ ବା ଈଶ୍ୱରଙ୍କର ଚରିତ୍ରର କିଛି କିଛି ମାତ୍ରାରେ ଆମମାନଙ୍କର ଜୀବନରେ ତାହା ପ୍ରତିବିମ୍ବିତ ହବା ଉଚିତ। ତାହା କ'ଣ ସମ୍ଭବ କି? ଆମେ କ'ଣ ଈଶ୍ୱରଙ୍କ ପରି ବା ହେଇପାରିବା କି? ବା କେବଳ ଅଳ୍ପ ଲୋକ, ପାଳକମାନେ, ପ୍ରଭୁଙ୍କ ଦାସମାନେ, ସେମାନେ କେବଳ ଈଶ୍ୱର ପରାୟଣ ଜୀବନ ଯାପନ କରିପାରିବେ, ସେମାନେ କେବଳ ପବିତ୍ର ଜୀବନ ଯାପନ କରିବେ? ପରମେଶ୍ୱରଙ୍କର ଦୁଇ ପ୍ରକାରର ଗୁଣ ଗୁଡ଼ିକ ଅଛି। କିଛି ଗୁଣକୁ ଅଦ୍ୱିତୀୟ ଗୁଣ ବୋଲି କୁହାଯାଏ, ୟୁନିକ୍ ଆଟ୍ରିବ୍ୟୁଟ୍ସ ଅଫ ଗଡ୍। ସିଏ ସର୍ବଶକ୍ତିମାନ, ସେ ସର୍ବବ୍ୟାପୀ, ସେ ସର୍ବଜ୍ଞାତ, ସିଏ ଅପରିବର୍ତ୍ତନୀୟ। ଏଇସବୁ ହେଉଛି ୟୁନିକ୍ ଆଟ୍ରିବ୍ୟୁଟ୍ସ, ଅଦ୍ୱିତୀୟ ଗୁଣ। ଆଉ କିଛି କିଛି ଗୁଣ ଅଛି ଯୋଉଟା କି ଇଂଲିଶରେ କମ୍ୟୁନିକେବଲ ଆଟ୍ରିବ୍ୟୁଟ୍ସ ବୋଲି କୁହାଯାଏ, ବା ସେଇ ଗୁଣର ଆମମାନେ ଅଂଶୀ ହେଇପାରିବୁ। ପରମେଶ୍ୱର ଧାର୍ମିକ ଅଟନ୍ତି, ପରମେଶ୍ୱର ପବିତ୍ର ଅଟନ୍ତି, ପରମେଶ୍ୱର ନ୍ୟାୟବାନ ଅଟନ୍ତି, ପରମେଶ୍ୱର ଦୟାବାନ ଅଟନ୍ତି, ପରମେଶ୍ୱର ବିଶ୍ୱସ୍ତ ଅଟନ୍ତି। ଏଇସବୁ ଗୁଣ ପରମେଶ୍ୱରଙ୍କର ଅଟେ। କିନ୍ତୁ ପରମେଶ୍ୱର ଏଇ ବିଷୟ ବି ଅପେକ୍ଷା କରନ୍ତି ଯେ ଏଇସବୁ ଗୁଣ ଆମ ଜୀବନରେ, ବିଶ୍ୱାସୀ ଜୀବନରେ ମଧ୍ୟ ପ୍ରକାଶିତ ହବ। ଆମମାନଙ୍କର ଜୀବନ ନିମନ୍ତେ, ବିଶ୍ୱାସୀ ନିମନ୍ତେ ପରମେଶ୍ୱରଙ୍କର ଲକ୍ଷ୍ୟ କଣ? ପରମେଶ୍ୱର କଣ ଚାହାନ୍ତି ପ୍ରତ୍ୟେକଟି ବିଶ୍ୱାସୀ ନିମନ୍ତେ? ଦୁଇଟି ପଦରୁ ଆମେ ଏଇ ବିଷୟ ଜାଣିପାରୁ। ଯଦି ରୋମୀ 8 ପର୍ବ 29 ପଦ ଦେଖୁ, ସେଇ ଜାଗାରେ ଲେଖା ହେଇଛି ଯେ ଈଶ୍ୱର ନିଜର ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହବା ପାଇଁ ଆମମାନଙ୍କୁ ମନୋନୀତ କରିଛନ୍ତି, ବା ଯୀଶୁଙ୍କର ପ୍ରତିମୂର୍ତ୍ତିର ଅନୁରୂପୀ ଆମେ ହବୁ। ତାହା ହେଉଛି ଈଶ୍ୱରଙ୍କର ଲକ୍ଷ୍ୟ ଆମ ପାଇଁ। ଏବଂ ଦ୍ୱିତୀୟରେ ରୋମୀ 12 ପର୍ବ 2 ପଦରେ ନିଜର ମନର ନୂତନୀକରଣ ଦ୍ୱାରା ଆମେ ପରିବର୍ତ୍ତିତ ହେବୁ, ତା ପୂର୍ବରୁ ସେ କହୁଛନ୍ତି, ବର୍ତ୍ତମାନ ଯୁଗର ଅନୁରୂପୀ ତୁମେ ହୁଅ ନାହିଁ। ତେଣୁକରି ଏଇ ଦିଟା ପଦରେ ଆମେ ଦେଖୁ ଈଶ୍ୱରଙ୍କ ଲକ୍ଷ୍ୟ କଣ। ବିଶ୍ୱାସୀ, ସବୁ ବିଶ୍ୱାସୀ ମାନଙ୍କ ପାଇଁ ଗୋଟେ ଜେନେରାଲ ସର୍ବସାଧାରଣ ଲକ୍ଷ୍ୟ ହଉଛି ଯେ ଆମମାନେ ଏଇ ବର୍ତ୍ତମାନ ଯୁଗର ଅନୁରୂପୀ ହେବୁ ନାହିଁ ଏବଂ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁଙ୍କର ପ୍ରତିମୂର୍ତ୍ତିର ଅନୁରୂପୀ ଆମମାନେ ହବୁ। ଅନୁରୂପୀ ଶବ୍ଦଟା ଓଡ଼ିଆରେ ଅବଶ୍ୟ ବୁଝି ହେଉଛି, ଇଂଲିଶରେ ବ୍ୟବହାର ହେଇଛି conform, CONFORM, conform to the image of Christ. Conform ଶବ୍ଦ ଯଦି ଗ୍ରୀକରେ ଦେଖିବେ, ତାର ଅର୍ଥ ହେଉଛି ଛାଞ୍ଚ। ମାନେ ଆମେ ଯୋଉ ରୋସ୍କେକ୍ ଛାଞ୍ଚ ବ୍ୟବହାର କରୁନୁ, ସେଇଟା। ଯଦି ରୋସ୍କେକ୍ ଛାଞ୍ଚ ଗୋଲ ହେଇଥିବ, ତାହେଲେ ରୋସ୍କେକ୍ଟା ଗୋଲ ହବ। ଯଦି ରୋସ୍କେକ୍ ଛାଞ୍ଚ ତିନକୋଣିଆ ହେଇଥିବ, ତାହେଲେ ରୋସ୍କେକ୍ଟା ତିନକୋଣିଆ ହବ। ଯୋଉ ପ୍ରକାରର ଛାଞ୍ଚ ଥିବ, ସେଇ ପ୍ରକାରର ରୋସ୍କେକ୍ ବାହାରିବ। ଆଉ ଯେତେବେଳେ ଏଇ ଶବ୍ଦ ଅନୁରୂପୀଟା ବ୍ୟବହାର ହଉଛି ଗ୍ରୀକରେ, ତାହାର ପ୍ରକୃତ ଅର୍ଥ ଯେଉଁ ଶବ୍ଦ ନିଆଯାଇଛି ତାହା ହଉଛି, ତାର ଅର୍ଥ ହଉଛି ଛାଞ୍ଚ। ଜଗତର ଯେଉଁ ଚିନ୍ତାଧାରା, ଜଗତର ଯେଉଁ ମତାମତ, ସେଇ ଛାଞ୍ଚରେ ଆମେ ପଡ଼ିବୁ ନାହିଁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିମୂର୍ତ୍ତିର ଛାଞ୍ଚରେ ଆମମାନେ ପଡୁ। ଆମମାନେ ସିଦ୍ଧ କେବେ ବି ହେଇପାରିବୁ ନାହିଁ। ଦେଖ, ବାଇବଲ ଆମମାନଙ୍କୁ କେବେ ବି ବତାଏନି ଯେ ଆମମାନେ ନିଷ୍ପାପ ସିଦ୍ଧତା ବିଷୟରେ ବାଇବଲ ଆମମାନଙ୍କୁ ବତାଏନି। କାହିଁକି ନା ପ୍ରଥମ ଯୋହନ ତାର 3 ପର୍ବ 2 ପଦରେ କୁହାଯାଏ, ଯୋହନ କୁହନ୍ତି ଆମେ ଯେତେବେଳେ ତାଙ୍କୁ ଦେଖିବୁ ସେତେବେଳେ ଆମେ ତାଙ୍କ ପରି ହେବୁ। କିନ୍ତୁ ସେ ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ଜୀବନ ଖ୍ରୀଷ୍ଟଙ୍କ ପରି ପରିବର୍ତ୍ତିତ ହବାରେ ଗୋଟେ ପ୍ରୋଗ୍ରେସନର ଗୋଟେ ଜୀବନ ଅଟେ। ଆମେ ଟିକେ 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 ଖ୍ରୀଷ୍ଟଙ୍କ ସାଦୃଶ୍ୟରେ ଆମମାନେ ପରିବର୍ତ୍ତିତ ହେଇ ଚାଲିଥାଉ। ଖ୍ରୀଷ୍ଟଙ୍କର ଚରିତ୍ର, ଖ୍ରୀଷ୍ଟଙ୍କର ଗୁଣ ଆମମାନଙ୍କର ଜୀବନରେ ପ୍ରଥମ ହୁଏତ ଅଳ୍ପ ମାତ୍ରାରେ ଦୁଶେ, କିନ୍ତୁ ଆସ୍ତେ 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 ତା ଦେହରେ ଆମମାନେ ବୃଦ୍ଧି ଲାଭ କରୁ ଜୀବନରେ। ରୋମୀ 12 ପର୍ବରେ ଆମମାନେ ଯେପରି ଜଗତର ଅନୁରୂପୀ ନ ହଉ ତା ନିମନ୍ତେ ଦୁଇଟି ବିଷୟ ପାଉଲ କହୁଛନ୍ତି। ପ୍ରଥମ, ଆପଣା ଶରୀରକୁ ସଜୀବ ବଳି ଭାବରେ ଆମେ ଉତ୍ସର୍ଗ କରିବୁ ଏବଂ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବୁ। ତେଣୁକରି ଜଗତର ଅନୁରୂପୀ ନ ହବା ପାଇଁ ଏବଂ ଈଶ୍ୱରଙ୍କ ପୁତ୍ରର ଅନୁରୂପୀ ଧାରଣ କରିବା ନିମନ୍ତେ ଶରୀରର ବି ଗୋଟେ ରୋଲ ଅଛି ଏବଂ ମନର ବି ରୋଲ ଅଛି। ଶରୀରକୁ ଆମମାନଙ୍କୁ ସଜୀବ ବଳି ଭାବରେ ଉତ୍ସର୍ଗ କରିବାକୁ ପଡ଼ିବ ଏବଂ ମନକୁ ନୂତନୀକରଣ କରିବାକୁ ପଡ଼ିବ। ମନ ଯେତେବେଳେ ନୂତନୀକୃତ ହବ ତାହେଲେ ହିଁ ସେ ପରିବର୍ତ୍ତିତ ହେଇପାରିବ। ଆଉ ଏଇ ଦୁଇଟି କ୍ଷେତ୍ରରେ ପବିତ୍ର ଆତ୍ମାଙ୍କର ବିଶେଷ ସେଇ ଜାଗାରେ କାର୍ଯ୍ୟ ଅଛି। ଅନେକ ଥର ଆମମାନେ ପବିତ୍ର ଆତ୍ମାଙ୍କ ଦାନ ଉପରେ ବହୁତ ବେଶୀ ଷ୍ଟ୍ରେସ୍ ଦେଇଥାଉ। ହଁ, ପବିତ୍ର ଆତ୍ମାଙ୍କ ଦାନ ବିଷୟରେ ଶିଖିବା ଉଚିତ, ଜାଣିବା ଉଚିତ। କରିନ୍ଥୀ ମଣ୍ଡଳୀକୁ ମଧ୍ୟ ପାଉଲ ତା ବିଷୟରେ ଶିକ୍ଷା ଦେଇଥିଲେ। କିନ୍ତୁ ପବିତ୍ର ଆତ୍ମା ପ୍ରଧାନ ଭାବରେ କାହିଁକି ଆମମାନଙ୍କୁ ଦିଆଯାଇଅଛନ୍ତି? ଦୁଇଟି କାରଣ ହେତୁ। ମୁଁ ଆଗେ ଇଂଲିଶରେ କହୁଛି, the Holy Spirit battles against the flesh, and secondly, the Holy Spirit produces Christ's life in us. ସବୁବେଳେ ଏଟା ମନେ ରଖିବେ, ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟ ହେଉଛି ପ୍ରଥମ। ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ ରହିକି ଶରୀର ଏବଂ ଶରୀରର ଅଭିଳାଷ ବିରୁଦ୍ଧରେ ଯୁଦ୍ଧ କରନ୍ତି, ସଂଘର୍ଷ କରନ୍ତି। ଏବଂ ଦ୍ୱିତୀୟ ବିଷୟ, ଆମମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କ ଜୀବନକୁ ସିଏ ଉତ୍ପନ୍ନ କରନ୍ତି।
ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପବିତ୍ର ଆତ୍ମାଙ୍କ ନିଜ ଠାରେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ପାଉଲ କୁହନ୍ତି, ପବିତ୍ର ଆତ୍ମାରେ ତୁମେ ପୂର୍ଣ୍ଣ ହୁଅ, ମଦ ଦ୍ୱାରା ମାତାଲ ହୁଅନି, କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ। ଆଉ ମତେ ଆଚାର୍ଯ୍ୟ ସୁବୋଧ ସାହୁ ଭାରି ସୁନ୍ଦର ଭାବରେ ଏଇ ବିଷୟଟି ମତେ ବୁଝେଇଥିଲେ। କହିଥିଲେ, ଦେଖ ସାମ୍, ତୁ ଗୋଟେ ଗ୍ଲାସ ନବୁ, ଗ୍ଲାସରେ ଯଦି ଏତିକି ଗୋଡ଼ି ମଇଳା ଅଛି, ବାଲି ଗୋଡ଼ି ଏତିକି ଅଛି, ତା ଦେହରେ ସେତିକି ପାଣି ଭର୍ତ୍ତି ହେଇପାରିବ। କିନ୍ତୁ ତୁ ଯଦି ସେଇ ଗୋଡ଼ି ମଇଳା ଯେତେ ଅଧିକ ବାହାର କରିକି ଫୋପାଡ଼ି ଦେବୁ, ସେତେ ଅଧିକ ପାଣି ତା ଦେହରେ ଭର୍ତ୍ତି ହେଇପାରିବ, ଜଳ ଭର୍ତ୍ତି ହେଇପାରିବ। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ପୂର୍ଣ୍ଣ ହବାର ଅର୍ଥ ମଧ୍ୟ ସେହା। ଆମମାନଙ୍କୁ ପବିତ୍ର ଆତ୍ମାଙ୍କୁ ନିଜ ଜୀବନରେ ସ୍ୱାଗତ କରିବାକୁ ପଡ଼ିବ, ତାଙ୍କୁ କାର୍ଯ୍ୟ କରିବା ନିମନ୍ତେ ସ୍ୱାଧୀନତା ଦେବାକୁ ପଡ଼ିବ ଏବଂ ଅଧିକରୁ ଅଧିକ ସ୍ଥାନ ଆମ ଜୀବନରେ ତାଙ୍କୁ ଦବାକୁ ପଡ଼ିବ। ଆମେ ଯଦି ତାଙ୍କୁ ଅଟକେଇବୁ, କହିବୁ ନାଇଁ ନାଇଁ, ଏଇ ସ୍ଥାନରେ ତୁମେ ପ୍ରବେଶ କରିପାରିବନି, ଏଇ ସ୍ଥାନରେ ତୁମେ ପ୍ରବେଶ କରିପାରିବନି, ମୁଁ ଯେତେବେଳେ ମୋ ସାଙ୍ଗମାନଙ୍କ ସାଙ୍ଗରେ ଖଟି ମାରୁଛି ତୁମେ ସେତେବେଳେ ସେଇ ଜାଗାରେ ତୁମେ ପ୍ରବେଶ କରିପାରିବନି, ମୁଁ ଖାଲି ଯେତେବେଳେ ଗିର୍ଜାରେ ଉପାସନା କରୁଛି ବା ଘରେ ଅଛି ସେତେବେଳେ ତୁମେ ସେଇ ସବୁ ସ୍ଥାନରେ ତୁମେ କଣ୍ଟ୍ରୋଲ କରିପାରିବ। ତେଣୁକରି ଶରୀର ବିରୁଦ୍ଧରେ ଯୁଦ୍ଧ ପବିତ୍ର ଆତ୍ମା କରିବାକୁ ଚାହାନ୍ତି, ଆମମାନଙ୍କୁ ତାହା ନିମନ୍ତେ ପବିତ୍ର ଆତ୍ମାଙ୍କୁ ସହଯୋଗ କରିବାକୁ ପଡ଼ିବ, ସାହାଯ୍ୟ କରିବାକୁ ପଡ଼ିବ। ଏବଂ ଦୁଇଟି ବିଷୟ, ସେ ଶରୀର ବିରୁଦ୍ଧରେ ଯୁଦ୍ଧ କରନ୍ତି, ଖ୍ରୀଷ୍ଟଙ୍କ ଜୀବନ ଉତ୍ପନ୍ନ କରନ୍ତି। ଏଇ ଦୁଇଟା ବିଷୟରେ ପ୍ରାର୍ଥନା ଆଉ ପ୍ରଭୁଙ୍କ ବାକ୍ୟର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି। ଆମେ ଯେତେ ଅଧିକ ସମୟ ପ୍ରାର୍ଥନାରେ କାଟିବୁ, ଯେତେ ଅଧିକ ସମୟ ବାକ୍ୟ ପଠନ, ବାକ୍ୟ ଧ୍ୟାନ, ବାକ୍ୟ ଅଧ୍ୟୟନରେ କାଟିବୁ, ସେତେ ଅଧିକ ପବିତ୍ର ଆତ୍ମାଙ୍କୁ ସ୍ୱାଧୀନତା ମିଳିବ ଆମ ଜୀବନରେ ଶରୀର ବିରୁଦ୍ଧରେ, ଶରୀରର ଅଭିଳାଷ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ସଂଘର୍ଷ କରିବା ପାଇଁ, ଏବଂ ତାଙ୍କୁ ସ୍ୱାଧୀନତା ମିଳିବ ଖ୍ରୀଷ୍ଟଙ୍କ ଜୀବନ ଆମମାନଙ୍କ ଜୀବନରେ ଉତ୍ପନ୍ନ କରିବା ପାଇଁ। କେବଳ ବାକ୍ୟ ପଠନ, ବାକ୍ୟ ଧ୍ୟାନ ତାହା ଯଥେଷ୍ଟ ନୁହଁ। ବାକ୍ୟର ଆଜ୍ଞାବହ ହବା ବି ବହୁତ ଇମ୍ପର୍ଟାଣ୍ଟ, ବହୁତ ଇମ୍ପର୍ଟାଣ୍ଟ। ଯେପର୍ଯ୍ୟନ୍ତ ଆମେ ବାକ୍ୟର ଆଜ୍ଞାବହ ନ ହେଇଛୁ, ବିଶ୍ୱାସ କେବେ ବୃଦ୍ଧି ପାଇବ ନାହିଁ। ଯେପର୍ଯ୍ୟନ୍ତ ବାକ୍ୟର ଆଜ୍ଞାବହ ନ ହେଇଛୁ, ଈଶ୍ୱରଙ୍କ ଆଶୀର୍ବାଦକୁ ନିଜ ଜୀବନରେ ଅନୁଭବ କରିପାରିବୁ ନାହିଁ। ହେଇପାରେ ଅନେକ ଥର ଆମମାନେ ପ୍ରାର୍ଥନା କରି ଚାଲିଛୁ, କିନ୍ତୁ ପ୍ରାର୍ଥନାର ଉତ୍ତର ପାଉନୁ। ତାର କାରଣ ହେଇପାରେ ଯେ ଆମେ ବାକ୍ୟର ଆଜ୍ଞାବହ ହେଉନାହୁଁ। ଆର୍ ଷ୍ଟାନଲିଙ୍କର ଗୋଟେ ବହି ଅଛି ବେଟର ଏଭ୍ରି ଡେ, ତା ଦେହରେ ସେ ଗୋଟେ ଭାରି ସୁନ୍ଦର ବିଷୟ ଆଦମ ଆଉ ହବାଙ୍କ ପାପ ବିଷୟରେ ଲେଖନ୍ତି। ସେ କହୁଛନ୍ତି ତିନୋଟି ପାପ ଯୋଉ ଆଦମ ଆଉ ହବାଙ୍କର, ଗୋଟେ ପାପ ତା ଭିତରୁ ଥିଲା ଯେ ସେମାନେ ଜ୍ଞାନରେ ବଢିବାକୁ ଚାହୁଁଥିଲେ। They wanted to know more. ଆଉ ସେ କହୁଛନ୍ତି ଯେ କେବଳ ବାକ୍ୟର ଜ୍ଞାନ ଯଦି ଅଛି, ବାକ୍ୟ ପ୍ରତି ଆଜ୍ଞାବହତା ନାହିଁ, ତାହେଲେ ତାହା ୟୁଜଲେସ୍, କୌଣସି କାମର ନାହିଁ। ଆଦମ ହବାଙ୍କର ପାପ ହଉଛି ଯେ ସେମାନେ ଆହୁରି ଅଧିକ ଜ୍ଞାତ ହବାକୁ ଚାହୁଁଥିଲେ, ଅଧିକ ଜାଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଯାହା ଅଲରେଡି ଜାଣିଥିଲେ ସେଇଟାର ଆଜ୍ଞାବହ ହବାର ତାଙ୍କ ଉଚିତ ଥିଲା। It was not important for them to know more.
It was important for them to obey what they already knew. ସେଇ ବିଷୟ ଆର୍ ଷ୍ଟାନଲି କୁହନ୍ତି। ଆଉ ତାପରେ ଗୋଟେ ଭାରି ସୁନ୍ଦର ବିଷୟ କୁହନ୍ତି। ସେ କୁହନ୍ତି, "God is not interested in how much of the Bible I know. God is interested in how much of the Bible I obey." ଏଇ ବାକ୍ୟକୁ ମୁଁ କେତେ ଭଲ ଭାବରେ ଜାଣେ, ସେଇ ବିଷୟରେ ପ୍ରଭୁ ରୁଚି ରଖନ୍ତି ନାହିଁ, କିନ୍ତୁ ଏଇ ବାକ୍ୟକୁ କେତେ ମାତ୍ରାରେ ମୁଁ ଓବେ କରେ, ପାଳନ କରେ, ତାହା ଉପରେ ପ୍ରଭୁ ରୁଚି ରଖନ୍ତି। ଆଉ ଯେତେବେଳେ ମୋ ବାକ୍ୟର ଆଜ୍ଞାବହ ହୁଏ, ମୋର ପ୍ରାର୍ଥନା ମଧ୍ୟ ସେତେବେଳେ ଶକ୍ତିଶାଳୀ ଏବଂ କାର୍ଯ୍ୟ ସାଧକ ହବ। ଆତ୍ମିକ ଭାବରେ ମୁଁ ବୃଦ୍ଧି ଲାଭ କରିବି, ନିଜ ଜୀବନରେ ଆଶୀର୍ବାଦ ପାଇବି, ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ମଧ୍ୟ ହେବି। ଯେତେବେଳେ ବି ଆମମାନଙ୍କୁ କୌଣସି ବିଷୟ କୁହାଯାଏ କରିବାକୁ, କିଏ ଯଦି କୌଣସି ବିଷୟ ଆମମାନଙ୍କୁ ପ୍ରପୋଜ କରେ, "ସାମ୍, ଏଟା ତୁ କରିବୁ? ସାମ୍, ଏଇଠୁକୁ ଯିବୁ?" ଆମେ ସବୁବେଳେ ପଚାରୁ, କଣ ଲାଭ ମୋର ହବ? କଣ ଫାଇଦା ମୋର ହବ? ମୁଁ ଯଦି ଏଇ କୋର୍ସ କଲି, ତାହେଲେ ଭବିଷ୍ୟତରେ ମୋର କିଛି ଲାଭ ହବ କି? ମୋର କିଛି ଫାଇଦା ହବ କି? ମୋର କିଛି ପ୍ରଫିଟ ହବ କି? ମୋର କିଛି ବେନିଫିଟ ହବ କି? ଯଦି ମୁଁ ମଣ୍ଡଳୀକୁ ଯାଏ, ମୋର କିଛି ଲାଭ ହବ କି? ଯଦି ମୁଁ ଖ୍ରୀଷ୍ଟିଆନ ହୁଏ, ମତେ କଣ ମିଳିବ? ମୋର କଣ ଲାଭ ହବ? ଯଦି ମୁଁ ପ୍ରଭୁଙ୍କୁ ଧରେ, ପ୍ରଭୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ, ତାହେଲେ ମୋର କଣ ଲାଭ ହବ? ମୁଁ ଯଦି ମଣ୍ଡଳୀକୁ ଯାଏ, ମୋର କଣ ଲାଭ ହବ? ମୁଁ ଯଦି ପ୍ରାର୍ଥନା କରେ, ମୁଁ ଯଦି ବାଇବଲ ପଢେ, ମୋର କଣ ଲାଭ ହବ? ମୁଁ ଯଦି ପ୍ରଥମ ତାଙ୍କ ଧାର୍ମିକତା ଏବଂ ରାଜ୍ୟକୁ ଅନୁସରଣ କରେ, ତାହେଲେ ମୋର କଣ ଲାଭ ହବ? ପାଉଲ କୁହନ୍ତି ଯେ ଏହାର ଲାଭ ଅଛି, କେବଳ ଏହି କାଳ ନୁହଁ, କିନ୍ତୁ ପରକାଳରେ ମଧ୍ୟ ସମସ୍ତ ବିଷୟରେ ଲାଭଜନକ ଅଟେ। 8 ପଦରେ ସେ କହୁଛନ୍ତି, ଏହି କାଳ ନିମନ୍ତେ ମଧ୍ୟ ଲାଭଜନକ। ଯଦି ମୁଁ ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ ଚେଷ୍ଟା କଲି, ଅଭ୍ୟାସ କଲି, ଏହି ଜୀବନ ନିମନ୍ତେ ତାହା ଲାଭଜନକ ଅଟେ ଏବଂ ପର ଜୀବନ ନିମନ୍ତେ ମଧ୍ୟ ଲାଭଜନକ ଅଟେ। ଏହି କାଳ ନିମନ୍ତେ ଲାଭଜନକ ଅଟେ ଏବଂ ପରକାଳ ନିମନ୍ତେ ମଧ୍ୟ ଲାଭଜନକ ଅଟେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଅନୁଗ୍ରହ ଦିଅନ୍ତୁ, ଯେପରି ଏଇ ବାକ୍ୟ ଆମମାନେ ବୁଝିପାରିବୁ ଏବଂ ନିଜ ଜୀବନରେ ତାହା ଅଭ୍ୟାସ କରିପାରିବୁ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆଜି ଆମେ ପଢ଼ିଲୁ ଏବଂ ଶିଖିଲୁ ଯେ ତୁମେ ଚାହୁଁଛ ଆମମାନଙ୍କୁ ଈଶ୍ୱର ପରାୟଣ ଜୀବନ ଯାପନ କରିବା ନିମନ୍ତେ। ସେଇ ଶବ୍ଦ ଶୁଣିକି ଏକା ହୁଏତ ଆମମାନେ ନିରାଶ ହେଇଯାଉ, ଈଶ୍ୱରଙ୍କ ପରି ମୁଁ କେମିତି ହେଇପାରିବି? ଈଶ୍ୱରଙ୍କ ସ୍ୱଭାବର କିଛି କିଛି ଚରିତ୍ର କେମିତି ମୋ ଜୀବନରେ ଆସିବ? କିନ୍ତୁ ତାହା ତୁମେ ଚାହିଁଥାଅ। ତୁମେ ଚାହିଁଛ ଯେ ତୁମ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପୀରେ ଆମମାନଙ୍କୁ ଗଢ଼ିବା ପାଇଁ ଚାହିଁଛ। ଖ୍ରୀଷ୍ଟଙ୍କ ପରି ଆମେ ହବୁ ବୋଲି ତୁମେ ଚାହିଁଛ। ଆମମାନଙ୍କୁ ସାହାଯ୍ୟ କର ଈଶ୍ୱର ପରାୟଣ ଜୀବନ ଯାପନ କରିବାକୁ। ପ୍ରାର୍ଥନାରେ ଆହୁରି ଅଧିକ ସମୟ, ବାକ୍ୟ ପଠନ, ବାକ୍ୟ ଧ୍ୟାନ, ବାକ୍ୟ ଅଧ୍ୟୟନ ସବୁଠୁ ଇମ୍ପୋର୍ଟାଣ୍ଟ। ବାକ୍ୟର ଆଜ୍ଞାବହ ହେବା ନିମନ୍ତେ ଆମମାନଙ୍କୁ ଶିଖାଅ। ଏବଂ ତୁମ ବାକ୍ୟ ଆମମାନଙ୍କୁ ପ୍ରମିସ କରେ ଯେ ଆମେ ଯଦି ଈଶ୍ୱର ପରାୟଣ ଜୀବନ ଯାପନ କରିବା ପାଇଁ ପ୍ରଚେଷ୍ଟା କରୁ, ଅଭ୍ୟାସ କରୁ, ତାହେଲେ ଏହି କାଳରେ ଏବଂ ପରକାଳରେ ମଧ୍ୟ ତାହା ଲାଭଜନକ ଅଟେ। ଏହି ଜଗତରେ ଯେତେବେଳେ ଆମମାନେ ବାସ କରିଛୁ, ତା ନିମନ୍ତେ ତାର ଲାଭ ଅଛି ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ମଧ୍ୟ ତାର ଲାଭ ଅଛି। ଏହି ବିଷୟ ଆମମାନଙ୍କୁ ବୁଝିବାକୁ ଦିଅ। ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଉପକାର, ଅନୁଗ୍ରହ ଆମମାନଙ୍କ ସମସ୍ତଙ୍କ ଉପରେ ବର୍ତ୍ତିକି ଆଶୀର୍ବାଦ କରନ୍ତୁ। ଆମେନ୍।